ଭୂତ ଖୋଳୁଛି ପୋଖରୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଜରିଗୁମା ଗାଁରେ ଭୂତ ପୋଖରୀ ଖୋଳୁଛି। କାରଣ ୫ ଲକ୍ଷ ଟଙ୍କା ବ୍ୟୟରେ ମହାତ୍ମାଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କାମ ଚାଲିଥିବା ବେଳେ କିଏ କାମ କରୁଛି, କେମିତି ହେଉଛି, ସେ ଖବର ପ୍ରଶାସନ ପାଖରେ ନାହିଁ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଜରିଗୁମା ଗାଁରେ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଚାଲିଛି ଗାଡ଼ିଆ ଖୋଳା। ବ୍ୟୟ ଅଟକଳ ୫ ଲକ୍ଷ ଟଙ୍କା, ଯାହା ଏ ସୂଚନା ଫଳକ ଦର୍ଶାଉଛି। ପ୍ରଶାସନ ପାଖରେ କିନ୍ତୁ କାମ ସମ୍ପର୍କରେ ଖବର ନାହିଁ। କେମିତି କାମ ହେଉଛି, ମେସିନ୍ ନା ମଣିଷ କରୁଛନ୍ତି ତାହା ମଧ୍ୟ ଜଣା ନାହିଁ। କିନ୍ତୁ ବାସ୍ତବତା ହେଉଛି ଏଠି ମେସିନ୍ ଲଗାଇ ଠିକାଦାର ଗାଡ଼ିଆ ଖୋଳୁଛନ୍ତି, କିନ୍ତୁ କାଗଜପତ୍ରରେ ଶ୍ରମିକଙ୍କ ନାଁରେ ଟଙ୍କା ଉଠାଯାଉଛି। ଗ୍ରାମର ଯୋଗାର ସେବକ କହୁଛନ୍ତି, ମୋ ପାଖରେ ଖବର ନାହିଁ।
ଏଟା କେନ୍ ଡିପାର୍ଟମେଣ୍ଟ କରୁଛେ? କେନ୍ ଡିପାର୍ଟମେଣ୍ଟ କରୁଛେ ବୋଲଛେ? କଣ୍ଟ୍ରାକ୍ଟ କରୁଛେ ପଞ୍ଚାୟତରଟା ନାଇଁ କେଁ? NRGS କାମ କେ ଏଟା ମାଟ ବୁଇବା କଥା, ଲେବର ମାନ ଲାଗ୍ବା କଥା। ହଁ, ତମକୁ ନାଇଁ କରିକି କାମ କରବା ଲାଗି।
ସାର୍, ମୁଁ ତ ଛୁଟିରେ ଥିଲି, ଟୋଟାଲି କିଛି ନାଇଁ ଜାଣେ ସେ ବିଷୟ ଉପରେ। ମୋ ଛୁଟି ପିରିୟଡ଼ରେ ସେମାନେ କାହାର ସହିତ ଯୋଗାଯୋଗ କରିକିରି କାମ କରିଥିଲେ। କିଛି ମୁଁ ୱାର୍କ ବିଷୟରେ ବି କିଛି ମୁଁ କରିନି।
ବିନା ଡିମାଣ୍ଡରେ ତ କାମ କରିବା କଥା ନୁହଁ।
ନାଇଁ ସାର୍, କରିବା କଥା ନୁହଁ। ଆଉ ଡିମାଣ୍ଡ ପତ୍ର କିଛି ବି ନାହିଁ।
ଶ୍ରମିକମାନେ କାମ ଆରମ୍ଭ କରିବା ପରେ ଦୈନିକ ବିବରଣୀ ଅନଲାଇନରେ ପ୍ରଦାନ କରାଯିବା କଥା, ଯାହା ବ୍ଲକରୁ ରାଜ୍ୟ ପର୍ଯ୍ୟନ୍ତ ମନିଟରିଂ ହେବ। ଟଙ୍କା ସିଧାସଳଖ ଶ୍ରମିକଙ୍କ ଆକାଉଣ୍ଟକୁ ଯିବ। ହେଲେ ଆଁଳାଭାଟି ପଞ୍ଚାୟତରେ ଯଦି ମେସିନ୍ ମନରେଗା କାମ କରୁଛି, ତେବେ ପ୍ରଶ୍ନ ଉଠୁଛି କେଉଁ ଶ୍ରମିକଙ୍କ ନାଁରେ ଉଠାଯାଉଛି ଟଙ୍କା। ପ୍ରଶାସନ କାମ ବିଷୟରେ ଅବଗତ ନଥିବା ଦର୍ଶାଉଥିବା ବେଳେ କିଭଳି ମନରେଗା କୋଡରେ କାମ ଆରମ୍ଭ ହେଲା ତାକୁ ନେଇ ପ୍ରଶ୍ନ।
ଏଟା ତ ଆଜ୍ଞା ମସିନ୍ ଦ୍ୱାରା କାମ କରୁଥିଲୁ, ମସିନ୍ ଟ୍ରାକ୍ଟର ମସିନ୍ କାମ କରୁଥିଲୁ। ତାପରେ ମିଡ଼ିଆ ବାଲେ ଯାଇକି ହଇରାଣ କରିଦେଲେ ଆଜ୍ଞା, ସେଥିଲାଗି ବନ୍ଦ କରିଦେଲୁ। ଆଉ
ଏ କାମ କରବା ଲାଗି ଆପଣଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲେ?
ଲଳିତ ମାଝୀ ଆଜ୍ଞା।
ରୋଲ ନିର୍ଦ୍ଦେଶ ଦେଇଥିଲେ?
ହଏ ଆଜ୍ଞା।
ଜେଇ ଜାଣିଥିଲେ କି ନା?
ଜେଇ କଥା ନାଇଁ ଜାନେ ଆଜ୍ଞା।
ସେଠି ମେସିନ୍ ବ୍ୟବହାର ହେଇଛି ଯେଉଁଟାକି ବେଆଇନ। ସେଥିପାଇଁ ଆମେ ତଦନ୍ତ କରିଛୁ। ଆଉ ଯେଉଁ ବର୍ତ୍ତମାନ କଲେକ୍ଟରଙ୍କୁ ବି କଥା ହେଇଥିଲି, ଆଉ ଯେଉଁମାନେ ଏଇଟା ବେଆଇନ ଭାବରେ କରିଛନ୍ତି ତାଙ୍କ ଏଗେନଷ୍ଟରେ ନିଶ୍ଚିତ ଭାବରେ ଆମେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
କାମଧନ୍ଦା ନ ପାଇ ଶ୍ରମିକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ତେଣୁ ଶ୍ରମିକଙ୍କୁ କର୍ମନିଯୁକ୍ତି ଯୋଗାଇବାକୁ ମନରେଗା ଜରିଆରେ କାମ ଦିଆଯାଉଛି। ହେଲେ କିଛି ପ୍ରଶାସନିକ ଅଧିକାରୀ ଓ ଠିକାଦାରଙ୍କ ବେପରୁଆ ମନୋବୃତ୍ତି ଯୋଗୁଁ ବାଟବଣା ହେଉଛି ଯୋଜନା। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମ, ନ୍ୟୁଜ୍ 7।